ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରେରିତ ପୁସ୍ତକ 5 ଅଧ୍ୟାୟ 12 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅକ୍ଷୟ ସୁସମାଚାର। ଏଠାରେ ଏପରି ଲେଖା ଅଛି, ପ୍ରେରିତମାନଙ୍କ ହସ୍ତ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନେକ ଅନେକ ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧିତ ହେବାକୁ ଲାଗିଲା। ଆଉ ସମସ୍ତ ମଣ୍ଡଳୀ ଏକ ଚିତ୍ତରେ ଶଲମୋନଙ୍କ ମଣ୍ଡପରେ ଉପସ୍ଥିତ ହେଉଥିଲେ। କିନ୍ତୁ ଅନ୍ୟ ଲୋକମାନଙ୍କ ମଧ୍ୟରୁ କେହି ସେମାନଙ୍କ ସହିତ ଯୋଗ ଦେବାକୁ ସାହସ କରୁନଥିଲେ। ତଥାପି ଲୋକମାନେ ସେମାନଙ୍କର ପ୍ରଶଂସା କରୁଥିଲେ। ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ଏପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥିନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ଶେଯ ଓ ଖଟିଆରେ ରଖିଦେଉଥିଲେ। ଯିରୂଶାଲମର ଚତୁର୍ଦ୍ଦିଗସ୍ଥ ନଗରସମୂହରୁ ଲୋକସମୂହ ମଧ୍ୟ ରୋଗୀମାନଙ୍କୁ ଓ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଲୋକମାନଙ୍କୁ ଆଣି ଏକତ୍ର ହେଉଥିଲେ। ଆଉ ସେମାନେ ସମସ୍ତେ ସୁସ୍ଥ ହେଲେ। ପରେ ମହାଯାଜକ ଓ ତାଙ୍କ ସଙ୍ଗୀ ସମସ୍ତେ, ଅର୍ଥାତ୍ ସାଦ୍ଦୁକୀ ଦଳ, ଈର୍ଷାରେ ପ୍ରଜ୍ୱଳିତ ହୋଇ ଉଠିଲେ ଓ ପ୍ରେରିତମାନଙ୍କୁ ଧରି ସାଧାରଣ କାରାଗାରରେ ରଖିଲେ। କିନ୍ତୁ ପ୍ରଭୁଙ୍କର ଜଣେ ଦୂତ ରାତ୍ରିକାଳରେ କାରାଗାରର ଦ୍ୱାର ସବୁ ଫିଟାଇ ଦେଲେ ଓ ସେମାନଙ୍କୁ ବାହାର କରି ଆଣି କହିଲେ, "ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ।" ଏହା ଶୁଣି ସେମାନେ ପ୍ରଭାତ ସମୟରେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ମହାଯାଜକ ଓ ତାଙ୍କ ସଙ୍ଗୀମାନେ ଆସି ମହାସଭା ଓ ଇସ୍ରାଏଲ ସନ୍ତାନମାନଙ୍କର ପ୍ରାଚୀନ ବର୍ଗକୁ ଡାକି ଏକତ୍ର କଲେ। ପୁଣି ସେମାନଙ୍କୁ ଆଣିବା ନିମନ୍ତେ କାରାଗାରକୁ ଲୋକ ପଠାଇଲେ। କିନ୍ତୁ କର୍ମଚାରୀମାନେ ଯାଇ କାରାଗାରରେ ସେମାନଙ୍କୁ ନ ପାଇ ଫେରିଆସି କହିଲେ, "ଆମ୍ଭେମାନେ ଦେଖିଲୁ, କାରାଗାର ଦୃଢ଼ ରୂପେ ରୁଦ୍ଧ ହୋଇଅଛି ଓ ଦ୍ୱାର ଗୁଡ଼ିକରେ ରକ୍ଷକମାନେ ଠିଆ ହୋଇଅଛନ୍ତି। କିନ୍ତୁ ଦ୍ୱାର ଫିଟାନ୍ତେ ଭିତରେ ଆମ୍ଭେମାନେ କାହାକୁ ପାଇଲୁ ନାହିଁ।" ଏହି ସବୁ କଥା ଶୁଣି ମନ୍ଦିରର ସେନାପତି ଓ ପ୍ରଧାନ ଯାଜକମାନେ ଏଥିର ପରିଣାମ କ'ଣ ହେବ ଭାବି ସେମାନଙ୍କ ବିଷୟରେ ହତବୁଦ୍ଧି ହେବାକୁ ଲାଗିଲେ। ଏପରି ସମୟରେ ଜଣେ ଲୋକ ଆସି ସେମାନଙ୍କୁ ସମ୍ବାଦ ଦେଲା, "ଦେଖନ୍ତୁ, ଆପଣମାନେ ଯେଉଁ ଲୋକମାନଙ୍କୁ କାରାଗାରରେ ରଖିଥିଲେ, ସେମାନେ ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି।" ସେତେବେଳେ ସେନାପତି କର୍ମଚାରୀମାନଙ୍କ ସହିତ ଯାଇ ସେମାନଙ୍କୁ ଆଣିଲେ, କିନ୍ତୁ ବଳପୂର୍ବକ ନୁହେଁ, କାରଣ କାଳେ ଲୋକେ ସେମାନଙ୍କୁ ପଥର ଫୋପାଡ଼ିବେ, ଏହା ଭୟ କରୁଥିଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ପ୍ରେରିତମାନଙ୍କ ଦ୍ୱାରା ନିରନ୍ତର ଆଶ୍ଚର୍ଯ୍ୟ କର୍ମ ହେବା ଯୋଗୁଁ ଅଧିକରୁ ଅଧିକ ଯୀଶୁଙ୍କୁ ବିଶ୍ୱାସ କଲେ। ଏହା ଆମ୍ଭେ 12 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ। ଏଥିପାଇଁ ଧାର୍ମିକ ନେତାମାନେ ଈର୍ଷାନ୍ୱିତ ହୋଇ ପ୍ରେରିତମାନଙ୍କୁ ଧରି ସେମାନଙ୍କୁ ବନ୍ଦୀ ଗୃହରେ ରଖିଲେ, ଯେପରି ସୁସମାଚାରର କାର୍ଯ୍ୟ ବନ୍ଦ ରହେ। କିନ୍ତୁ ସ୍ୱର୍ଗଦୂତ ବନ୍ଦୀ ଦ୍ୱାର ଖୋଲି ଏହି ଜୀବନ ସମ୍ବନ୍ଧୀୟ କଥା ସମସ୍ତଙ୍କୁ କହିବା ପାଇଁ କହିଥିଲେ। ଏଣୁ ପ୍ରେରିତମାନେ ଶୀଘ୍ର ଏହି ଆଦେଶ ମାନି ମନ୍ଦିରକୁ ଯାଇ ଏହି କଥା ପ୍ରଚାର କରିଥିଲେ। ଏହି ସମୟରେ ଧାର୍ମିକ ନେତାମାନେ ସେମାନଙ୍କୁ ଧରିବା ପାଇଁ ପ୍ରହରୀମାନଙ୍କୁ ପଠାଇଥିଲେ, କିନ୍ତୁ ବଳପୂର୍ବକ ନୁହେଁ, କାରଣ ଲୋକମାନେ ସେମାନଙ୍କୁ ସମ୍ମାନର ଉଚ୍ଚତମ ଆସନରେ ସ୍ଥାନ ଦେଇଥିଲେ, ଯାହା ଆମ୍ଭେ 17 ପଦରୁ 26 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମ୍ଭେମାନେ ଦେଖିବା। 19ରୁ 26 ପଦ ଏହିପରି କୁହେ, ଈଶ୍ୱର ବନ୍ଦୀ ଦ୍ୱାର ଖୋଲି ପ୍ରେରିତମାନଙ୍କୁ ସେମାନଙ୍କୁ ସୁସମାଚାରର କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଯଦି ବି ଧର୍ମ ନେତାମାନେ ସେମାନଙ୍କୁ ବନ୍ଦୀ କରି ସୁସମାଚାରକୁ ପ୍ରତିରୋଧ କରିଥିଲେ, ତଥାପି ଏହି କାର୍ଯ୍ୟ ପ୍ରସାର ହୋଇଥିଲା। ଆଜି ଆପଣଙ୍କୁ ସୁସମାଚାର ଘୋଷଣା କରିବାରେ କ'ଣ ପ୍ରତିରୋଧ ହେଉଛି? ଯେତେବେଳେ ସୁସମାଚାର ମୁକ୍ତ ଭାବରେ ଘୋଷଣା ହେବାର ଆବଶ୍ୟକତା ଅଛି, ଏପରି ସମୟରେ ଆପଣ କ'ଣ ନୀରବ ଅଛନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 18ରୁ 21 ପଦ ଏବଂ 25 ପଦ ଏହିପରି ଆମ୍ଭମାନଙ୍କୁ କୁହେ, ଯେତେବେଳେ ପ୍ରେରିତମାନେ ବନ୍ଦୀ ଅବସ୍ଥାରୁ ମୁକ୍ତ ହେଉଥିଲେ, ସେତେବେଳେ ମନ୍ଦିରକୁ ଯାଇ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଉଥିଲେ। ଯଦି ବି ସେମାନେ ଜାଣିଥିଲେ ଯେ ଆଉ ଥରେ ବନ୍ଦୀ ହୋଇପାରନ୍ତି, ତଥାପି ସେମାନେ ଜୀବନର ବାକ୍ୟକୁ ବା ସୁସମାଚାରକୁ ପ୍ରଚାର କରିବାରେ ଅଟକି ଯାଇନଥିଲେ।
କାରଣ ଏହା ଈଶ୍ୱରଙ୍କ ଠାରୁ ସେମାନଙ୍କ ପାଇଁ ଆଦେଶ ଥିଲା। ସୁସମାଚାରର ସାକ୍ଷୀ ଭାବରେ ଯେ ଆହୁତ ଲୋକମାନଙ୍କ ବିରୁଦ୍ଧରେ ଓ ମଣ୍ଡଳୀ ବିରୁଦ୍ଧରେ କୌଣସି ଶକ୍ତି ବା ନୀତି ଠିଆ ହୋଇପାରିବ ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଏହି ଦିନ ପାଇଁ, ତୁମରି ବାକ୍ୟ ପାଇଁ। ପ୍ରଭୁ, ତୁମେ ଯେପରି କହିଅଛ ତୁମରି ସୁସମାଚାରକୁ ପ୍ରଚାର କରିବା ନିମନ୍ତେ, ପ୍ରଭୁ, ଏହି ଆଦେଶକୁ ମାନିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।